ହ୍ୟାଲୋ ମୁକେଶ ଭାଇ, ମୁଁ ଆର୍ଯ୍ୟନ କହୁଛି। I am really sorry. ତମ ଭଉଣୀ ସାଙ୍ଗରେ ମୋର ଏମିତି ବ୍ୟବହାର କରିବା ଜମା ବି ଉଚିତ ନଥିଲା। ହ୍ୟାଲୋ ମୁକେଶ ଭାଇ, ମୁଁ ଆର୍ଯ୍ୟନ କହୁଛି। I am really sorry. ତମ ଭଉଣୀ ସାଙ୍ଗରେ ମୋର ଏମିତି ବ୍ୟବହାର କରିବା ଜମା ବି ଉଚିତ ନଥିଲା।
ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ଆପଣଙ୍କ ଭଏସ୍ କିଛି ଶୁଭୁନି। ହ୍ୟାଲୋ।
ଆରେ, ଇଏ ତ
କେଜାଣି କିଏ ଫୋନ୍ଟା କରିଦେଇ କିଛି ବି କହୁନାହାନ୍ତି।
Hello, hello, hello.
Hello.
Hello, ମୁଁ ମୁକେଶ ଭାଇଙ୍କ ସହିତ କଥା ହେଇପାରିବି କି? ମୁଁ ଆର୍ଯ୍ୟନ କହୁଛି।
ଆର୍ଯ୍ୟନ ବାବା?
ଆଜ୍ଞା ଆଣ୍ଟି।
ମୁକେଶ ତ ହଠାତ୍ ଚାକିରିଟା ଛାଡ଼ିଦେଲା।
ଆଣ୍ଟି, ଆପଣ ଗୋଟେ କାମ କରନ୍ତୁ, ତାଙ୍କ ଫୋନ୍ଟା ଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେଉଛି।
ହଉ ହଉ, ତମେ ଧରିଥାଅ, ମୁଁ ତାକୁ ଡାକି ଦେଉଛି।
ଆର୍ଯ୍ୟନ ସାର୍।
ମୁକେଶ ଭାଇ, ତମେ ଚାକିରି ଛାଡ଼ିଦେଲ କେମିତି? ମୋ ଫେଭରେଟ୍ କ୍ୟାରାମେଲ୍ କୋଲ୍ଡ କଫି କିଏ ତିଆରି କରିଦେବ?
ଆପଣ ତ ବଡ଼ ଲୋକ, ଆମଠୁ ବହୁତ ବଡ଼, ହେଲେ ଆମର ତ କିଛି ଇଜ୍ଜତ ଅଛି ନା ସାର୍?
ହଁ ମୁକେଶ ଭାଇ, ସେତେବେଳେ ଯାହା ବି ହେଇଛି, ସେ ମୁମେଣ୍ଟରେ ମୁଁ ଟିକେ ରାଗି ଯାଇଥିଲି, ହେଲେ ମୋର ସେମିତି କିଛି ଖରାପ ଉଦ୍ଦେଶ୍ୟ ନଥିଲା। ତେଣୁ ମୁକେଶ ଭାଇ, ମୋ କହିବାର ଅର୍ଥ ହେଉଛି ତମେ ସେସବୁ କଥା ଭୁଲି ଯାଇ ଆସିକି କାମରେ ଜଏନ୍ କର।
ଆପଣ ଯେମିତି ଆପଣଙ୍କ ନିଜ ଲୋକକୁ ଭଲ ପାଆନ୍ତି, ମୁଁ ବି ସେମିତି ମୋ ଭଉଣୀକୁ ବହୁତ ଭଲ ପାଏ ସାର୍। ମୁଁ କାମକୁ ଯାଇପାରିବିନି, ଦୟାକରି ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖ ମୁକେଶ ଭାଇ, ଯାହା ବି ସବୁ ହେଇଛି ସେଥିପାଇଁ ମୋ ପାଖରେ କେବଳ ଗୋଟିଏ ହିଁ ଶବ୍ଦ ଅଛି, ସରି। ତେବେ ତମ ଇଚ୍ଛା, ତମକୁ ଯାହା ବି ଠିକ୍ ଲାଗିବ ତମେ କରିବ। ମୁଁ ଏବେ ରଖୁଛି।
ଆଜ୍ଞା।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।